ବିଧାନସଭା ମୌସୁମୀ ଅଧିବେଶନରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। କୋଭିଡ ପରିଚାଳନା, ଚାଷୀ, ନାରୀ ନିର୍ଯାତନା, ବଗଳା ପ୍ରସଙ୍ଗ ଉଠାଇବ ବିଜେପି। ଆଉ କିଛି ସମୟ ପରେ କଂଗ୍ରେସ ଏବଂ ବିଜେଡି ବିଧାୟକ ଦଳ ବୈଠକ। ଅଧିବେଶନ ପୂର୍ବରୁ ସୁରକ୍ଷା ଯାଞ୍ଚ କଲେ ଡିଜି। ବିଜେଡିରେ କେ ଇସ୍ତଫା ଦେଉ ଦେଉ ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ କଳ୍ପତରୁ ଓଝାଙ୍କୁ ଦଳରୁ ବହିଷ୍କାର କଲେ ନବୀନ। କାର୍ଯ୍ୟକର୍ତ୍ତା ଚୟନ ଏବଂ ଦଳରେ ଅଣଦେଖା ଅଭିଯୋଗ କରି ଇସ୍ତଫା ଦେଇଥିଲେ କଳ୍ପତରୁ। ଅଭିଯୋଗ ଅମୂଳକ କହିଲା ବିଜେଡି। ବିଜୁଳି ଦର ବୃଦ୍ଧିର ପ୍ରତିବାଦ। ପୁରୀରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କଂଗ୍ରେସର ବିକ୍ଷୋଭ। ସେପଟେ ରାଉରକେଲାରେ ବିଦ୍ୟୁତ କାର୍ଯ୍ୟାଳୟ ଆଗରେ ବି କଂଗ୍ରେସର ଆନ୍ଦୋଳନ। ରାସ୍ତାକୁ ଓହ୍ଲାଇଲା ବାମ ଦଳ। କୃଷି ଆଇନ ବିରୋଧରେ ତେଜୁଛି ଆନ୍ଦୋଳନ। ଦିଲ୍ଲୀ ଇଣ୍ଡିଆ ଗେଟ୍ ଆଗରେ ଟ୍ରାକ୍ଟର ପୋଡ଼ିଲେ ପଞ୍ଜାବ ଯୁବ କଂଗ୍ରେସ ସଦସ୍ୟ। ନିନ୍ଦା କଲେ ଜାବଡ଼େକର। ବିଭିନ୍ନ ରାଜ୍ୟରେ ଆନ୍ଦୋଳନ। ଏପଟେ ରାଜ୍ୟ କଂଗ୍ରେସ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦିଆଗଲା ସ୍ମାରକପତ୍ର। ଯୁକ୍ତ 3 ନାମଲେଖା ପାଇଁ ପର୍ଯ୍ୟାୟ କଟ୍ଅଫ୍ ମାର୍କ ପ୍ରକାଶ। ଅଧିକାଂଶ ଅନର୍ସ ବିଷୟରେ ବିଜେବି କଲେଜ ଆଗରେ। ଆସନ୍ତାକାଲିଠାରୁ ଅକ୍ଟୋବର 2 ମଧ୍ୟରେ ନାମଲେଖା। ପ୍ରଥମ ପର୍ଯ୍ୟାୟ ପାଇଁ ମନୋନୀତ ହେଲେ ରାଜ୍ୟରେ 1,58,540 ଛାତ୍ରଛାତ୍ରୀ। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ଷ୍ଟାଟସ୍ ରିପୋର୍ଟ ମାଗିଲେ ହାଇକୋର୍ଟ। ତଦନ୍ତର ଅଗ୍ରଗତି ନେଇ ରିପୋର୍ଟ ଦେବାକୁ କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ। ସମସ୍ତ ପ୍ରତିପକ୍ଷଙ୍କୁ ନୋଟିସ୍। ଆସନ୍ତା 30ରେ ପରବର୍ତ୍ତୀ ଶୁଣାଣି। ରାଜ୍ୟରେ 800 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଆଜି ଗଲା 16 ଜଣଙ୍କ ଜୀବନ। ନୂଆ 3235 କରୋନା ପଜିଟିଭ୍ ଚିହ୍ନଟ। ଦେଶରେ 60 ଲକ୍ଷ ଟପିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 82,000ରୁ ଅଧିକ ପଜିଟିଭ୍ ଚିହ୍ନଟ, 1039 ମୃତ। ବଲିଉଡରେ ଡ୍ରଗ୍ସ ଲିଙ୍କ ମାମଲାରେ ଏନ୍ସିବି ହାତରେ ସୁରାଗ। ଆଉ 20 ଷ୍ଟାରଙ୍କୁ ହୋଇପାରେ ସମନ। କରଣ ଜୋହରଙ୍କ ପାର୍ଟି ଭିଡିଓର ହୋଇପାରେ ଯାଞ୍ଚ। ମୁମ୍ବାଇ ଆସି ଅଧିକାରୀଙ୍କ ସହ ଆଲୋଚନା କଲେ ରାକେଶ ଅସ୍ଥାନା। ମଧ୍ୟପ୍ରଦେଶ ସ୍ୱତନ୍ତ୍ର ଡିଜିଙ୍କୁ ମହଙ୍ଗା ପଡ଼ିଲା ପତ୍ନୀଙ୍କୁ ମାଡ଼ ମାରିବା। ପାରିବାରିକ ହିଂସା ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ଅଧିକାରୀ ପୁରୁଷୋତ୍ତମ ଶର୍ମାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ଦାୟିତ୍ୱରୁ ହଟାଇଲା ଗୃହ ବିଭାଗ।